ଆବାସ ତାଲିକାରେ ତ୍ରୁଟି ବିରୋଧରେ ଏବଂ ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ଦାବିରେ ଜଳେଶ୍ୱର କଂଗ୍ରେସ ପକ୍ଷରୁ ଜଳେଶ୍ୱର ବ୍ଲକ ଘେରାଉ। ସୂଚନା ଅନୁଯାୟୀ, ଦୀର୍ଘ 3 ବର୍ଷ ପରେ ଆବାସ ଯୋଜନାରେ ସମ୍ପ୍ରତି ତାଲିକା ପ୍ରକାଶ ପାଇଥିଲା ବେଳେ ଏଥିରୁ ବହୁ ଯୋଗ୍ୟ ହିତାଧିକାରୀମାନଙ୍କର ନାମ ନଥିଲା ବେଳେ ବହୁ ଅଯୋଗ୍ୟ ହିତାଧିକାରୀମାନଙ୍କର ନାମ ରହିଛି। ପୁନଶ୍ଚ ମୋଟର ସାଇକେଲ, ସ୍କୁଟି, ଫ୍ରିଜ୍ ରହିଥିଲେ ଏମାନଙ୍କୁ ତାଲିକାରୁ ବାଦ୍ ଦେବାକୁ ରାଜ୍ୟ ସରକାର ନିୟମ କରିଥିବାରୁ ବହୁ ଯୋଗ୍ୟ ହିତାଧିକାରୀ ଏଥିରୁ ବାଦ୍ ପଡ଼ିବାର ସମ୍ଭାବନା ରହିଛି। ଜଳେଶ୍ୱର ଅଞ୍ଚଳରେ ବହୁ ଭୂମିହୀନ ବର୍ତ୍ତମାନ ସମୟରେ ଘର ପାଇବାରୁ ବଞ୍ଚିତ ଅଛନ୍ତି। ଏହାକୁ ବିରୋଧ କରି ଜଳେଶ୍ୱର କଂଗ୍ରେସ ପକ୍ଷରୁ ଜଳେଶ୍ୱର ବ୍ଲକ ଘେରାଉ କରିଥିବା ଦେଖିବାକୁ ମିଳିଛି। ଯଦି ଖୁବ୍ ଶୀଘ୍ର ଉପଯୁକ୍ତ ହିତାଧିକାରୀ ନାମ ଉକ୍ତ ତାଲିକାରେ ଯୋଡ଼ା ନଯାଏ ଏବଂ ଭୂମିହୀନମାନଙ୍କୁ ଘର ନ ମିଳେ, ତେବେ ଆଗାମୀ ଦିନରେ ଜଳେଶ୍ୱର କଂଗ୍ରେସ ବ୍ଲକ ଅଫିସରେ ତାଲା ପକାଇବ ବୋଲି ଚେତାବନୀ ଦେଇଛନ୍ତି। ଜଳେଶ୍ୱରରୁ ପ୍ରତାପ ଜେନାଙ୍କ ରିପୋର୍ଟ, ବସୁଧା ମିଡିଆ।
ଟିକେ ପରିଚୟ ଦେବେ।
ରାଜୀବ ସାଗର କରିଥିଲୁ ଏବଂ ଆମର 6 ଦଫା ଦାବି ନେଇକି ବିଡ଼ିଓ ମହୋଦୟଙ୍କୁ ଦେଇଥିଲୁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମର ସେଇଟା କାର୍ଯ୍ୟକାରୀ ହେଲା ନାହିଁ। ସେଥିପାଇଁ ଦେଇଥିବା ଆଜି 24 ତାରିଖ ଦିନ ଆମେ ବ୍ଲକ ଘେରାଉ କରିଛୁ। ବ୍ଲକ ଘେରାଉ କରିବାର ଯଥାର୍ଥ ଏଇଆ, ଯେଉଁ ଆବାସ ଯୋଜନାର ତାଲିକା ଟଙ୍ଗା ଯାଇଛି, ସେ ତାଲିକାକୁ ଅଫିସର, ଜଣେ ବ୍ଲକ ଅଫିସର ଇନକ୍ୱାରି କରିଛନ୍ତି ଏବଂ ସେମାନେ ଜାଣିଛନ୍ତି ସେ ପଞ୍ଚାୟତର କିଏ ଘର ପାଇଛି, କିଏ ଘର ପାଇନାହିଁ। ଏବଂ ସେମାନଙ୍କ ଲିଷ୍ଟ, ଯେଉଁମାନେ ଘର ତିନି ତିନିଟା ପାଇସାରିଲେନି, ସେମାନଙ୍କ ଲିଷ୍ଟ ଆଜ୍ଞା ପଞ୍ଚାୟତ ଅଫିସରେ ଟଙ୍ଗା ଯାଇଛି। ଏଟାକୁ ଆମେ ଘୋର ବିରୋଧ କରୁଛୁ ଏବଂ ଯେଉଁ ଅଫିସର ଏ କାର୍ଯ୍ୟକ୍ରମ କରିଛନ୍ତି, ତାଙ୍କୁ ଇମିଡ଼ିଏଟଲି ସସ୍ପେଣ୍ଡ କରାଯାଉ ସେ ପଦବୀରୁ। ଏବଂ ଏବେ ଯେଉଁ ଆମେ କମ୍ପ୍ଲେନ୍ ପ୍ରତି ପଞ୍ଚାୟତରେ ପଡ଼ୁଛି, ସେ କମ୍ପ୍ଲେନ୍ ପାଇଁ ଆମେ ଚାହୁଁଛୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ପ୍ରତି ପଞ୍ଚାୟତ ଏବଂ ବ୍ଲକରେ ଗୋଟେ ଗୋଟେ ବାକ୍ସ ବସାଯାଉ। ଯଦି ବାକ୍ସ ବସିକି କମ୍ପ୍ଲେନ୍ ନିଆଯିବ ନିରୀହ ଗରିବ ଲୋକଙ୍କ ପାଖରୁ, ତାହେଲେ ଇନ୍ଦିରାବାସ, ଆବାସ ଯୋଜନା ଦେବାକୁ ସହଜ ହେବ। ଆଉ ସବୁଠୁ ବଡ଼ କଥା ହେଉଛି, ମୋ ପଞ୍ଚାୟତ କୋଟସାହିରେ ଆମେ 1038 ଲୋକ ଆପ୍ଲାଏ କରିଥିଲୁ, 338 ଲୋକଙ୍କର ତାଲିକା ଆସିଛି ଆଜ୍ଞା। ଆଉ ଲୋକଙ୍କ ତାଲିକା ଗଲା କୁଆଡ଼େ? ଆମେ ବିଡ଼ିଓ ମହୋଦୟଙ୍କୁ ଏ ପ୍ରଶ୍ନ କରୁଛୁ ଏବଂ ସେଟାକୁ ସିଏ ଆଜିକା ଡେଟ୍ରେ ସର୍ବସାଧାରଣ କରିବେ। ଲୋକ ତ ଜାଣିବେ ନା ଯେତେ ତାଙ୍କ ଘରଟା ସେ ଲିଷ୍ଟ ଭିତରେ ଅଛି ବୋଲି। କାହିଁକି ସେମାନେ ଏ ଲିଷ୍ଟକୁ ପ୍ରକାଶ୍ୟରେ ମାନେ ଇଏ କରୁନାହାନ୍ତି, ଦିବାଲୋକରେ ଟାଙ୍ଗୁନାହାନ୍ତି? ତ ଆମର ଦାବି ଏଇସବୁ ଜିନିଷ ପାଇଁ ଆମେ ଚାହୁଁଛୁ, ଯେଉଁମାନେ ଗରିବ ଲୋକ ଗାଡ଼ିଟେ ସ୍କୁଟିଟେ କରିଛନ୍ତି ତାଙ୍କର ବେପାର ବାଣିଜ୍ୟ କରିବା ପାଇଁ, ଗୋଟେ ପାନ ଦୋକାନ କରିବା ପାଇଁ, ଯିଏ ଫ୍ରିଜ୍ଟେ କିଣିଛି, ଏସବୁ ଜିନିଷ ଘର କାଟା ନଯାଉ। ଯେଉଁମାନେ ମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ଘର ଦିଆଯାଉ ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ତାଙ୍କୁ ଏ ତାଲିକାରୁ ବାଦ କରା ଦରକାର ପଡ଼ିଲେ ମୁଖ୍ୟମନ୍ତ୍ରୀ ନିବାସ ଆମେ ଘେରାଉ କରିବୁ।